ରାଜନୀତିରେ ଏଣ୍ଟ୍ରି କରୁ କରୁ ମୋଦିଙ୍କୁ ବିରୋଧ। ଦେଶରେ ଏକକ ନିର୍ବାଚନକୁ ବିରୋଧ କଲେ ବିଜୟ। ପୂର୍ବରୁ ବିଶାଳ ସମାବେଶରେ ନିଜ ଦମ୍ ଦେଖାଇଥିଲେ ଏହି ତାମିଲ ଷ୍ଟାର। ନିକଟରେ ତାମିଲନାଡୁରେ ନୂଆ ରାଜନୈତିକ ଦଳ ଗଠନ କରିଥିବା ସିନେ ଷ୍ଟାର ଥଲପତି ବିଜୟ ଏବେ ସିଧା ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଏପରିକି ସ୍ଥାନୀୟ ଷ୍ଟାଲିନ ସରକାରଙ୍କ ଉପରେ ବି ବର୍ଷିଛନ୍ତି ବିଜୟ। ତାମିଲ ଅଭିନେତା ବିଜୟଙ୍କ ପାର୍ଟି ତାମିଲଗା ଭେଟ୍ରି କାଜଗମ ରବିବାର ମୋଦି ସରକାରଙ୍କ ଏକ ନିଷ୍ପତ୍ତିର ବିରୋଧ କରି ସଂକଳ୍ପ ପାରିତ କରିଛି। କିଛି ଦିନ ତଳେ କେନ୍ଦ୍ର ସରକାର ସମଗ୍ର ଦେଶରେ ଏକକ ସମୟରେ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ବିଜୟ ଏହାର ବିରୋଧ କରିଛନ୍ତି। ଏଥିସହିତ ଦଳ ତାମିଲନାଡୁରୁ National Eligibility cum Entrance Test ହଟାଇ ଦେବାକୁ ଦାବି କରାଯାଇଛି। ରାଜ୍ୟରେ ଡିଏମ୍କେ ସରକାର ଜାତିଭିତ୍ତିକ ଜନଗଣନା କରିବାକୁ ଜୋର ନ ଦେଉଥିବା କହିଛନ୍ତି ଏବଂ ଏଥିପାଇଁ କେନ୍ଦ୍ର ସରକାରକୁ ଦାୟୀ କରିଛନ୍ତି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେକୁ ଟାର୍ଗେଟ କରି ବିଜୟ କହିଛନ୍ତି ଯେ ଦଳ କ୍ଷମତାକୁ ଆସିବାକୁ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ଭୁଲି ଯାଇଛି। ଫେବୃଆରୀ 27ରେ ତାମିଲନାଡୁର ଭେଲୁପୁରମ ଜିଲ୍ଲାରେ ବିଜୟ ତାଙ୍କର ପ୍ରଥମ ରାଜନୈତିକ ସମାବେଶ କରିଥିଲେ। ଏହି ସମାବେଶରେ ସେ ତାଙ୍କ ଦଳର ଆଦର୍ଶ ଏବଂ ଲକ୍ଷ୍ୟ ଘୋଷଣା କରିଥିଲେ, ଯେଉଁଥିରେ ସମାନତା, ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତା, ତାମିଲ ଭାଷାକୁ କୋର୍ଟରେ ପ୍ରଶାସନିକ ଭାଷା ଭାବରେ ପ୍ରୋତ୍ସାହିତ କରିବା ଏବଂ ରାଜ୍ୟପାଳ ପଦ ହଟାଇବା ଅନ୍ତର୍ଭୁକ୍ତ ଥିଲା। ବିଜୟ କହିଛନ୍ତି ଯେ ତାଙ୍କ ଦଳର ଆଭିମୁଖ୍ୟ ଉଭୟ ଦ୍ରାବିଡ଼ବାଦ ଏବଂ ତାମିଲ ଜାତୀୟତାବାଦରୁ ଆସିଛି ଏବଂ ସେମାନଙ୍କୁ ଆମ ମାଟିର ଦୁଇ ଆଖି ବୋଲି ବର୍ଣ୍ଣନା କରିଛନ୍ତି। ଏଥିସହିତ ବିଜୟ ଘୋଷଣା କରିଛନ୍ତି ଯେ ତାଙ୍କ ଦଳ ଆଗାମୀ 2026 ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ।